ବର୍ଷ ଜେଲ୍ ଯିବା ପାଇଁ ରାଜି ଅଛି। ନବୀନ ପଟ୍ଟନାୟକ ପାଖରୁ ମତେ କେହି ଦୂରେଇ ପାରିବେନି। ତମେ ଯେତେ କୁଚାଟନା କର, ମତେ ଜେଲରେ ଭର୍ତ୍ତି କର, ମତେ ଭାଙ୍ଗିବାର ଚାନ୍ସ ନାହିଁ। କି ବବି କେ ଟାଟା ଯାଜପୁରକୁ ମୋର ଭୁଲ ଡେଭଲପ କରିବା ମୋର ଭୁଲ କି? ତମେ ତ ପାୱାର ଥିଲ, ତମେ କରୁନ। ମତେ ମୋ ମା ମାନେ କହିଲେ, ମୋ ଭାଇମାନେ କହିଲେ, ମୋ ଦାଦାମାନେ ସମସ୍ତେ କହିଲେ, ତୁ ଓଡ଼ିଶା ଯାଇ କାମ କର। ମୁଁ ଯାଇକି ନବୀନ ପଟ୍ଟନାୟକ ପାଇଁ କାମ କଲି, ପାର୍ଟି ପାଇଁ କାମ କଲି, ଓଡ଼ିଶା ପାଇଁ କାମ କଲି। ମୋର ପ୍ରାପ୍ୟ ମୁଁ କୌଣସି କ୍ଷମତା ନ ନେଇକି କହିଲି, ମୋ ଯାଜପୁରକୁ ଡେଭଲପ କରିଦିଅନ୍ତୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ, ଯିଏ ମୁଁ ଯାହା ମାଗିଛି ଦେଇଛନ୍ତି। ମେଡିକାଲ କଲେଜଠୁ ଆରମ୍ଭ କରି ଏଇଠି ବ୍ୟାରେଜଠୁ ଆରମ୍ଭ କରିକି ରାସ୍ତାଘାଟ ଦେଇଛନ୍ତି। ମୁଁ ଖଟିଲି ପାର୍ଟି ପାଇଁ, ମୋତେ ଦେଲେ। ଯାଜପୁର ଡେଭଲପ ହେଲେ ତାଙ୍କୁ କାହିଁକି ଏତେ ଲଙ୍କା ଲାଗୁଛି, ମିର୍ଚି ଲାଗୁଛି, ମୁଁ ବୁଝିପାରୁନାହିଁ। ହିସାବ ବି ପାଉନାହାନ୍ତି କି ଯଦି ମୁଁ ଦୁର୍ନୀତି କରିବି ବାନ୍ଧୁନ, ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲ, 4 ମାସ ହେଇଗଲା, ମତେ ବାନ୍ଧୁନ କାହିଁକି? ଗୋଟେ 15 ବର୍ଷର କେସ୍, ଗୋଟେ 20 ବର୍ଷର କେସ୍ ବାନ୍ଧୁନ, I ରେଡି। ଯାଜପୁର ଡେଭଲପ କରିବା ଯଦି ପାପ, ମୁଁ ହଜାର ପାପ କରିବି ଯାଜପୁର ପାଇଁ। ଯାଜପୁର ଡେଭଲପ କରିବା ଯଦି ମୁଁ ଭୁଲ କରିଛି, ସେ ଭୁଲକୁ ହଜାର ଥର ସେ ଭୁଲ କରିବି। ଯାଜପୁର ଡେଭଲପ ହେଇଛି, ହବ। ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପ ବନ୍ଦ ହେବ ନାହିଁ। ଯାଜପୁର ଡେଭଲପମେଣ୍ଟ କାହିଁ ତାକୁ କଷ୍ଟ ହଉଛି? 15 ବର୍ଷ ମିଡିଆକୁ ଦେଖନ୍ତୁ, ଲିଡିଂ ଗଣମାଧ୍ୟମ ଗୋଟେ ଦିନ କହିଛନ୍ତି ଯାଜପୁର ଡେଭଲପମେଣ୍ଟ ହେଇଛି ନା ହବାର ଦରକାର ନାହିଁ, ନା ଆପଣମାନେ ଯେମିତି ଥିଲେ ଏନ୍ଏଚ୍ ତଳରେ ସେମିତି ଏନ୍ଏଚ୍ ତଳେ ରହିଥାନ୍ତେ। କଣ ଭୁଲ କରୁଛି ଡେଭଲପମେଣ୍ଟ କରିକି? ମା ମାନେ ଭୁଲ କରୁଛି କି? ତାହେଲେ କାହିଁକି ଏତେ ରାଗ? ଓ ପାଇଁ ମୁଁ ହଜାର ମତ ମରିବା ପାଇଁ ରାଜି ଅଛି। ହଜାର ଜନ୍ମରେ ମୁଁ ଚାହିଁବି ମା ବିରଜା ତଳେ ମୁଁ ଜନ୍ମ ହେବା ପାଇଁ, ମା ପାଦ ତଳେ ଜନ୍ମ ହେବା ପାଇଁ। ଏ ଯାଜପୁର ମୋର ସବୁ କିଛି। ଯାଜପୁର ଡେଭଲପ କରିବା ଭୁଲ ହେଇଛି କି? ମତେ ଫାଶୀ ଦେଲେ ଯାଜପୁର ଡେଭଲପ, ମୁଁ ସେ ଫାଶୀରେ ଝୁଲିବା ପାଇଁ ରାଜି ଅଛି। ମୋର ମାର ଶକ୍ତି, ମୋର ଭାଇମାନଙ୍କର ଆଶୀର୍ବାଦ, ମୋର ନବୀନ ପଟ୍ଟନାୟକ ଆଶୀର୍ବାଦରେ ଆଜି ଯୋଉ ଯାଜପୁର ବିକଶିତ ହେଇଛି, ତାଙ୍କର କେବଳ ଗୋଟେ ଚକ୍ରାନ୍ତ, ଯାଜପୁର ଡେଭଲପମେଣ୍ଟ ବନ୍ଦ କରିବେ। ଆଜି 100 ସିଟକୁ 50 ସିଟ୍ କାହିଁ କଲେ? କଣ ଦରକାର ଥିଲା? ସବୁ ତ ଶୁଣିଛନ୍ତି କୋଉଠି ନା 100 ସିଟ୍ 50 ସିଟ୍ କରାଯିବ। ଏଇଠି ଫଟୋ ସବୁ ପାଖରେ ଥିବ ଯେ ଯାଜପୁର ମେଡିକାଲ କଲେଜ ନ ହଉ, ତାର ଫଟୋ ବି ଭୁଲଛି। ଏଇ ମାଟିର ଲୋକ, ମୁଁ ତାଙ୍କ ନାଁ ଧରିବିନି କାରଣ। କାରଣ କଣ ନା ଯାଜପୁର ଗୋଟେ ଆଖିରେ କଣ୍ଟା ହେଇଛି ସମସ୍ତଙ୍କର। ବିଜେପି ଚାହୁଁନାହିଁ ଯାଜପୁର ଡେଭଲପ ହଉ। ଇଏ ହଉଛି ଗୋଟିଏ ମନ୍ତ୍ର। ବିଚାର ଆପଣମାନଙ୍କର। ମୋର କ୍ଷମତା ପାଇଁ କୌଣସି ଲାଳସା ନାହିଁ। ମତେ ନବୀନ ପଟ୍ଟନାୟକ ଯେତିକି କ୍ଷମତା ଦେଇଛନ୍ତି, ମୋର ବହୁତ ତାଠୁ ଦରକାର ନାହିଁ ମୋ କ୍ଷମତା। ମୋ ମା ମାନଙ୍କର ଆଶୀର୍ବାଦ, ମୋ ଭାଇମାନଙ୍କର ସ୍ନେହ, ମୋ ଦାଦାମାନଙ୍କର ଆଶୀର୍ବାଦ ମୋର ଏନଫ। ମୋର କ୍ଷମତା ଦରକାର ନାହିଁ। ଆଉ କ୍ଷମତା ପଛରେ ମୁଁ ଗୋଡ଼େଇବି ନାହିଁ କେବେ। କିନ୍ତୁ ମୋର ଭଲ ପାଇବା ଯାଜପୁର ପ୍ରତି ଆଉ ଯାଜପୁରବାସୀଙ୍କ ଭଲ ପାଇବା ମୁଁ ତ ବନ୍ଦ କରିଦେଇପାରିବ? ଆଜି ଏ ଜନସମୁଦ୍ର ପ୍ରୁଭ କରୁଛି ଯେ ବବି କାହାର ଏବଂ ଲୋକମାନେ କାହାର। ଏ ଗୋଟେ ସମୟ ଆସିଛି, ଏଇଟା କହିଲି ଯାଜପୁର ମୋ କଥା। 4 ମାସ ସରକାର ଆସିଲାଣି, 300 ୟୁନିଟ୍ ବିଜୁଳି। ମୋର ବାବା ମାନେ ମା ମାନେ 3000 ଭତ୍ତା ଦେବେ, 25,000 ଟଙ୍କା 2 ଥର ଲେଖେ ଦେବେ, 5000 ଦଉଛନ୍ତି। ଯଦି ଭାଗ କରିଦିଆଯାଏ 27 ଟଙ୍କା ପର ଡେ। ଏଇଥିପାଇଁ ମା ମାନଙ୍କୁ ଆପଣ ପ୍ରବଚନା କରିଥିଲେ। ଜୁମଲା ସରକାର କଥା ଦେଇ କଥା ରଖିଲେ। 100 ଦିନ, 100 ଦିନ ଆରମ୍ଭ ହୋଇନାହିଁ, 100 ଦିନ ଆରମ୍ଭ ହୋଇନାହିଁ, ଆରମ୍ଭ ହେଲା ଗଭର୍ଣ୍ଣର ହାଉସରୁ ପୁଅକୁ ମାଡ଼। ପୁଅ ମାଇଲେ ଗୋଟେ ଆର୍ମି, ଏକ୍ସ ଆର୍ମି। କେତେ ଆପଣ ନେବେ? 100 ବର୍ଷ ଗାଥା ଗାଇଲେ ସରିବ ନାହିଁ। ଲ ଆଣ୍ଡ ଅର୍ଡର ବିପର୍ଯ୍ୟସ୍ତ, ସାମ୍ପ୍ରଦାୟିକ ହିଂସା ଚରମ ସୀମାରେ, ଲୋକ ଶାନ୍ତିରେ ରଖି। ନବୀନ ସରକାର କେବଳ ଗୋଟିଏ ମନ୍ତ୍ର ଥିଲା, ବିକାଶ ଆଉ ଶାନ୍ତି। ବିକାଶ ତ କୁଆଡ଼େ ଗଲା, ଏବେ କେବଳ ଓଡ଼ିଶା ଯାକ ଅଶାନ୍ତି ଅଛି ନା ଭାଇମାନେ? ଅଛି ନାହିଁ?
ଏ ପଦଯାତ୍ରା ଶାନ୍ତି ଏବଂ ମୈତ୍ରୀର ପଦଯାତ୍ରା, ଏ ପଦଯାତ୍ରା ସଚେତନତାର ପଦଯାତ୍ରା, ଏ ପଦଯାତ୍ରା ଲୋକଙ୍କର ଅଧିକାର ପାଇଁ ପଦଯାତ୍ରା, ଏ ପଦଯାତ୍ରା ଲୋକମାନଙ୍କର ବିକାଶ ପାଇଁ ପଦଯାତ୍ରା, ତାକୁ କେହି ଅଟକେଇ ପାରିବ ନାହିଁ। ଆଜି ଦଶରଥପୁର ମାଟିରେ ଗାନ୍ଧୀ ଜୟନ୍ତୀରେ ମହାତ୍ମା ଗାନ୍ଧୀଙ୍କୁ ଶପଥ ନେଇକି ଆମେ କହିବା ଯେ ଆମର ଅଧିକାରକୁ କେହି ଅଟକେଇ ପାରିବେ ନାହିଁ। ଏଇଠି ଗୋଟେ ଇନସିଡେଣ୍ଟ ହେଇଥିଲା। ଧନ୍ୟବାଦ ଦେବି ମୋର କର୍ମୀ ଭାଇମାନଙ୍କୁ, ନେତୃବୃନ୍ଦଙ୍କୁ, ଏକଜୁଟ ହେଇକି ସେ ଅନ୍ୟାୟକୁ ବିରୋଧ କରିଥିଲେ ଏବଂ ସକ୍ସେସ୍ ପାଇଥିଲେ। ଆମେ ସମସ୍ତେ ଏକଜୁଟ ହେଇକି ରହିବା, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା, ପ୍ରଲୋଭନ ବିରୁଦ୍ଧରେ ଲଢ଼ିବା। ଗୋଟେ ପ୍ରଭାବ ଅଛି ବେଙ୍ଗଲରେ, ଯାହାର ଦଲ ନାହିଁ ତାର ବଲ ନାହିଁ। ମୋର ଦଳ, ମୋର ବଳ ଏଇଠି ସାମ୍ନା ଠିଆ ହେଇଛନ୍ତି, ମୁଁ କାହାକୁ ଡରିବାର ନାହିଁ।